କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପର୍ଯ୍ୟଟନ ସ୍ଥଳୀ ଟାଙ୍ଗନକୋଣଠାରେ ସରପଞ୍ଚ ଓ ସମିତି ସଂଘ ପକ୍ଷରୁ ଏକ ବନ୍ଦରରୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଦୁର୍ଗମ ଅଞ୍ଚଳମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ସମସ୍ୟା ମଧ୍ୟରୁ ମୁଖ୍ୟତଃ ବେଦାନ୍ତ କମ୍ପାନୀ ଦ୍ୱାରା ବିକାଶମୂଳକ କାର୍ଯ୍ୟକୁ ନେଇ ହୋହାଲା ସୃଷ୍ଟି ହୋଇଥିଲା। ଏ କାର୍ଯ୍ୟକ୍ରମରେ 2002 ମସିହାରୁ ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କାରଖାନା ସ୍ଥାପନ ହୋଇଥିଲା। ସେହି ସମୟରେ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ ବେଦାନ୍ତ କର୍ତ୍ତୃପକ୍ଷ। ତେବେ ଦୀର୍ଘ ବର୍ଷ ପରେ ମଧ୍ୟ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ହେଲେ କେବଳ ବିଜ୍ଞାପନ ଓ ହୋର୍ଡିଂ ମାଧ୍ୟମରେ ବିକାଶର ଗାଥା ଗାଉଛି ବେଦାନ୍ତ କମ୍ପାନୀ। ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କମ୍ପାନୀ ସ୍ଥାପିତ ହୋଇଛି ସତ, ହେଲେ ଏହି ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି ତ କିଏ ଶବ ହୋଇ ଫେରୁଛି ତ ଆଉ କିଏ ପଙ୍ଗୁ ହୋଇ ଫେରୁଛି। ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଡାକ୍ତର ନିର୍ମାଣ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବ୍ଲକର 26 ଗୋଟି ପଞ୍ଚାୟତର ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇପାରୁଥିଲେ। ତେବେ ବର୍ତ୍ତମାନ କେବଳ ବେଦାନ୍ତର ପାରିପାର୍ଶ୍ୱ ଗୋଟିଏ 7 ଗୋଟି ଗ୍ରାମବାସୀ ସ୍ୱାସ୍ଥ୍ୟସେବା ପାଇପାରୁଥିବା ବେଳେ 19 ଗୋଟିଏ ପଞ୍ଚାୟତବାସୀଙ୍କୁ ଟଙ୍କା ନେଇ ଚିକିତ୍ସା କରାଯାଉଛି। ଏହିଭଳି ଅନେକ ସମସ୍ୟା ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଲାଗି ରହିଥିବା ଜନସାଧାରଣ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଏହି ସବୁ ସମସ୍ୟାର ସମାଧାନ ନହେଲେ ବେଦାନ୍ତ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଲାଞ୍ଜିଗଡ଼ ବ୍ଲକର ସରପଞ୍ଚ ସଂଘ ଓ ସମିତି ସଂଘ ଚେତାବନୀ ଦେଇଛନ୍ତି। ଆଜି ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଲା ପାତ୍ର ଯୋଗଦେଇ ବେଦାନ୍ତ କମ୍ପାନୀ ବିକାଶରେ ବାଧକ ସାଜିଥିବା କହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ ଏବଂ ଏଥିରେ 26 ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ବେଦାନ୍ତ କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମେ ଯେ ଏଠି ଯେଉଁ ସମ୍ମିଳନୀ କରିଛୁ, 26ଟି ପଞ୍ଚାୟତର ସରପଞ୍ଚ ସମିତି ସମୟ ଏକଜୁଟ ହେଇଛୁ। ବେଦାନ୍ତ କହୁଥିଲେ ସମସ୍ତଙ୍କୁ ମୁଁ ସମାନ ଦେଖିବି, ସମସ୍ତଙ୍କର ବିକାଶ କରିବି, ପ୍ରତ୍ୟେକ ଗାଁରେ ରାସ୍ତାଘାଟ କରେଇବି, ଜଳ ଯୋଗାଣ କରେଇବି, ପ୍ରତ୍ୟେକ ଗାଁରେ ଲାଇଟ୍ ଯୋଗେଇବି, ଆଉ ଯେଉଁ ମୁହୂର୍ତ୍ତରେ ଯେଉଁ କିଛି ଅସୁବିଧା ପଡ଼ିଲେ ଗାଁମାନଙ୍କୁ ଗାଡ଼ି ଦେବି, ସମସ୍ତ ରୋଗୀମାନଙ୍କୁ ଆଣିକରି ଚିକିତ୍ସା କରିବି। ମାତ୍ର ତାହା ବିପରୀତ କରୁଛନ୍ତି, ଲୋକଙ୍କୁ ଘୃଣା କରୁଛି। ଆଉ ଖାଲି 7 ଗୋଟି ପଞ୍ଚାୟତକୁ ଦେଖିଲେ କ'ଣ ହେବ? ବାକି ପଞ୍ଚାୟତରେ କ'ଣ ଲୋକ ନାହାନ୍ତି? ସେମାନଙ୍କୁ କାହିଁ ଘୃଣା ହିସାବରେ ମେଡ଼ିକାଲରେ ଟଙ୍କା ପଇସା ନେଇକରି ଟ୍ରିଟମେଣ୍ଟ କରୁଛନ୍ତି? ଏହା କ'ଣ ବେଦାନ୍ତର ନିୟମ? ସେ କାହିଁକି ଆମର ଏହି ଲାଞ୍ଜିଗଡ଼ ପଞ୍ଚାୟତରେ ଆସି ସବୁକିଛି ଡେଭଲପ୍ କରିବି ବୋଲି ଆଗରୁ ଜଣେଇଲେ, ପଛରେ କାହିଁକି ନିଶ୍ଚିନ୍ତ ହୋଇ ବିରୋଧୀ ହିସାବରେ ଆମ୍ଭମାନଙ୍କୁ ଅସୁବିଧା ସମାନରେ ଦେଖୁଛନ୍ତି ଏବଂ ଘୃଣା ଭାବରେ ଦେଖୁଛନ୍ତି? ଏଥିପାଇଁ ଆମେ ସମସ୍ତ ସରପଞ୍ଚ ସମିତି ଏକଜୁଟ ହୋଇ ବେଦାନ୍ତକୁ ଆଗ ଜଣାଉଛୁ। ତାପରେ ତାଙ୍କ ପାଖରେ ଯାଇକରି ଅଭିଯୋଗ କରି ଆମେ ସେମାନଙ୍କୁ ଯେକୌଣସି ମତେ ଆମର ସୁବିଧା କରନ୍ତୁ, ନହେଲେ ତାଙ୍କର ଗେଟ୍ରେ ଆମେ ସମସ୍ତେ ଧାରଣା ଦେବାକୁ ଅଭିଯୋଗ ଜଣାଉଛୁ।
ନା ଶାନ୍ତନୁ ମାଝୀ, ଲାଞ୍ଜିଗଡ଼ ସରପଞ୍ଚ ସଂଘର ସଭାପତି।
ଆଜି ଯେଉଁ ଆପଣ ଏ ସମ୍ମିଳନୀଟା କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜି ଯେନ୍ ଆମେ ସମ୍ମିଳନୀଟା କରିଛୁ, ୟାର ମେନ୍ ଉଦ୍ଦେଶ୍ୟଟା ହେଉଛି ଆମର ଲାଞ୍ଜିଗଡ଼ ବ୍ଲକରେ ବେଦାନ୍ତ କମ୍ପାନୀ ଅଛି। ଗତ ବର୍ଷ ଆମେ ଠିକ୍ ଏଇଭଳିଆ ସମ୍ମିଳନୀ ଗୋଟେ କରିଥିଲୁ। ବେଦାନ୍ତକେ ବି ଆମେ କିଛି ଚେତାବନୀ ବି ଦେଇଥିଲୁ। ସେ ଆମକେ ଡାକିଥିଲେ, ବେଦାନ୍ତ ବାଲେ ଡାକିକରି କିଛି ଲାଞ୍ଜିଗଡ଼ର ସମସ୍ୟା ଅଛି, ତାର ଉପରେ ଆମେ ଆମଙ୍କ ସହିତ ଆଲୋଚନା ବି ହେଇଥିଲା। ସେ ଆଲୋଚନାରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଯେତିକି ସମସ୍ୟା ଅଛି ତାହା ଆମେ କହିଥିଲୁ। ସେ ଉପରେ ବେଦାନ୍ତ କର୍ତ୍ତୃପକ୍ଷ ବି କହିଥିଲେ କି ବର୍ଷେ ଭିତରେ ଏ ଲାଞ୍ଜିଗଡ଼ର ସମସ୍ୟା ସମାଧାନ କରାଯିବ, ମୁଁ ନିଶ୍ଚୟ ସମାଧାନ କରିବି ବୋଲି କହିଥିଲେ। କିନ୍ତୁ ଆଜି ମୁଁ ଦେଖୁଛି ଆଜ୍ଞା, ବେଦାନ୍ତ କିନ୍ତୁ ଆମର ପଞ୍ଚାୟତ ସମିତି ସଭାପତି ଯେନ୍ଟା କହିଲେ ସତ କଥା, ବିକାଶ ନାଁରେ ବିନାଶ କରୁଛି। ଆମେ ସମସ୍ତେ ଜାଣୁଛୁ, ଲୋକ ପ୍ରତିନିଧି ଏନେକା ଆମେ ଭକୁଆ ହେଉଛୁ, ଆମେ ନାଇଁ ଜାଣୁ, ଏ ବିକାଶ ନାଁରେ ବିନାଶ କରୁଛି। ଯେହେତୁ ଆମ ଅଞ୍ଚଳରେ ଲାଞ୍ଜିଗଡ଼ ବେଦାନ୍ତ ଥାଇକରି ଲାଞ୍ଜିଗଡ଼ ପଞ୍ଚାୟତ 26 ଗୋଟି ପଞ୍ଚାୟତକେ ସେ ଯଦି ବିକାଶ ନାଇଁ କରି କରି ଯଦି ସେ ଭବାନୀପାଟଣା, ଜୁନାଗଡ଼, ଆମର କୋରାପୁଟ ଏରିଆକୁ ଯଦି ଡେଭଲପ୍ କରିପାରୁଛେ, ଏଇ 26 ଗୋଟି ଗ୍ରାମ ପଞ୍ଚାୟତ କି ଗୋଟେ ଗ୍ରାମ ପଞ୍ଚାୟତ ସେ କହୁ ଆଜ୍ଞା, ଆଜି ସେ ଡେଭଲପ୍ କରିଛି କି ଇ ପ୍ରକାର ମୁଇଁ କାମ କରିଛି ବୋଲି।
ଦେଖନ୍ତୁ, ବେଦାନ୍ତର ଗର୍ଜିବାର ଉଦ୍ଦେଶ୍ୟ ହେଲା ଆମର ଏମିତି ବ୍ୟକ୍ତିଗତ ନାହିଁ, ଏଇଟା ଆମ ଲୋକର ସ୍ୱାର୍ଥ ପାଇଁ ଆମେ ଆଜି ଗର୍ଜିଛୁ କି ଆମେ ତାକୁ ରିକ୍ୱେଷ୍ଟ ବି କରିଥିଲୁ ବର୍ଷ ପୂର୍ବରେ ଆପଣମାନଙ୍କର ମାଧ୍ୟମରେ, ଆପଣମାନେ ବି ଜାଣିଥିବେ, ଆପଣମାନଙ୍କୁ ବି ଡାକିଥିଲୁ। ଆମେ 2023ରେ ଡାକିକରି ଆଲୋଚନା କରିଥିଲୁ ବେଦାନ୍ତ ସାଙ୍ଗରେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିନ୍ତ ଭାବେ 26 ଗୋଟି ପଞ୍ଚାୟତର ଉନ୍ନତି କରିବୁ, ଯେଉଁ ଯେଉଁ ସମସ୍ୟା ଅଛି। ଆମେ କହିନଥିଲୁ ଯେ ଆମେ ଯେଉଁ ସମସ୍ୟାଟା କରିବାର ଅଛି ସେ ସମସ୍ୟା କରନ୍ତୁ, ମାତ୍ର ଆମେ ଆମ ବ୍ୟକ୍ତିଗତ ପାଇଁ କହିନଥିଲୁ। ତ ସେ କ'ଣ ଆମର ବିକାଶ କରିବ, ସେ ବିନାଶ କରିବାକୁ ଯାଉଛି। ଯେ ଗୋଟେ ହସ୍ପିଟାଲ ଅଛି ଲାଞ୍ଜିଗଡ଼, ଆମର ବେଦାନ୍ତ ହସ୍ପିଟାଲରେ, ସେ ଆମର ଲାଞ୍ଜିଗଡ଼ ବ୍ଲକର ସମସ୍ତ 26 ଗୋଟି ପଞ୍ଚାୟତକୁ ସୁବିଧା ଦେଉଥିଲେ, ମେଡ଼ିକାଲ ସୁବିଧା ଗୋଟେ ପାଉଥିଲେ ଗରିବ ଦୁଃଖୀ ଲୋକ। ଆପଣଙ୍କର ଏଇଟା ITDA ବ୍ଲକର ଆଦିବାସୀ ହରିଜନ ଆମେ ବେଶୀ ଅଛୁ, ସେ ଆମକୁ ସେ ପିଲା ଲୋକକୁ ଚକୋଲେଟ୍ ଖୁଆଇଲା ପରେ ଫାଷ୍ଟ ପାର୍ଟ ଗୋଟେ ସେବା କଲା ପରେ କଲେ, ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଏ ବାବଦରେ ଗୋଟେ ଆମେ ସରପଞ୍ଚ ସମିତି ସଂଘ, ସରପଞ୍ଚ ସଂଘ ସମିତି ସଂଘ ଆମେ ଡାକିକି ଆଜି ଗୋଟେ କର୍ମୀ ସମ୍ମିଳନୀ କରିଛୁ। ଆମେ ଆଲୋଚନା ନେଇଛୁ ଆଉ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଯଦି ଆମକୁ ବେଦାନ୍ତ କିଛି ସୁବିଧା ନ ଦିଏ, ତାହେଲେ ଜନପ୍ରତିନିଧି ଯାଇକରି ଆମେ ବେଦାନ୍ତ ସମ୍ମୁଖରେ ଆମେ ଧରଣା ଦେବୁ।